ଏ ଯୁବକ, କାହିଁକି ଅବା କାଳ ବିଳମ୍ବ ଯେ?
କଣ କହୁଛ ସୁନ୍ଦରୀ?
ଅତି ଶୀଘ୍ର ଆପଣ ମତେ ପତ୍ନୀ ରୂପରେ ଗ୍ରହଣ କର।
ନା ସୁନ୍ଦରୀ, ନା।
ଏ ବୀର, ଆଜ୍ଞା ଦିଅ।
ରଘୁ ସାଇ ବୋଲେ ଚାହିଁ ଆଗୋ ସୁର୍ପଣଖା, ତୋର ମୋର କେଉଁଠାରେ କେବେ ନାହିଁ ଦେଖା।
ଏ ତ ଅଦ୍ଭୁତ କଥା। ଏ ଯୁବକ, ଏଇ ଅରଣ୍ୟ ମଧ୍ୟରେ ଆପଣ ଏ ଯୁବକ।
ନା ସୁନ୍ଦରୀ, ନା। ବୋଲୁଛୁ ତୁ ଲଙ୍କନାଥ ମୋ ଭଇ ରାବଣ,
ମୁଁ ଚେଷ୍ଟା କର।
ଆପଣାର ଏକ ସାର ବୁଡ଼ାଉ ଆପଣ।
ଏ ବୀର, ହଁ, ମୁଁ ତ୍ରିପୁରା ବିରେଇ ଲଙ୍କନାଥ ଭଉଣୀ। ଏ କଥା ମୁଁ ଟେକ। ଏ ବୀର, କଦାପି ନୁହଁ।
ନବ ଯୌବନୀ ହୋଇ ଏକରେ ବୁଲୁଛୁ,
ସୁନ୍ଦରୀ।
ଏଡ଼େ ବଡ଼ କୁଳରେ ଲୋ କଳଙ୍କ ବୋଲୁଛୁ।
ଏ ଯୁବକ, ମୋ କୁଳରେ କଳଙ୍କ? ଆରେ, ପ୍ରେମ ପାଇଁ ଆସିଛି। ଆସୁନ ଏ ବୀର, ଏ ନାରୀକୁ ଛାଡ଼ିଦିଅ।
ନଦୀ ଜଳ ଫଳ ମୂଳ କଲେ ଆମ୍ଭେ ଭଙ୍ଗ, ବନବାସୀ ବନେ ପଶି ଦିବାନିଶି ବାବୁ।
ନଦୀ ଜଳ ଫଳ ଫୁଲ, ଏ ଯୁବକ, ଆପଣଙ୍କ ସାଥିରେ ଫଳ ଭକ୍ଷଣ କରିବି, ନଦୀ ଜଳ ପାନ କରିବି। ଆପଣ ମତେ ଗ୍ରହଣ କରନ୍ତୁ।
ଆଗୋ ବାଳି ଯାଅ ଫେରି ନିଜ ମାଧବରେ। ନହିଲେ ତୋ ପରାଭବ ପାଇବୁ ନିଶ୍ଚିତେ।
ଫେରିଯିବି?
ତୁମକୁ ଚଳିବାକୁ ହେବ ତେବେ। ବ୍ୟର୍ଥ ପ୍ରୟାସ ମୋ ଠାରେ ନ କରି ତୁମେ ଶୀଘ୍ର ଶୀଘ୍ର ଚଳିଯାଅ।
ଏଇ ସ୍ଥାନରୁ ଚାଲିଯିବି?
ଚାଲିଯାଅ ସୁନ୍ଦରୀ।
ଏ ଜଟାଧାରୀ, ତୁ ଜାଣିନାହୁଁ ଏ ସୁର୍ପଣଖା ଚାହିଁଲେ କଣ କରିପାରେ। ଏଡ଼େ ଦୋଷ ଛାଡ଼ି ରାମ କରୁ ଅକାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ। ଏହାକୁ ଖାଇବି। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଏ ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା, ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା।
ଭୟ ପାଇ ରାମ ପଥେ ସୀତା ଯେ ଲୁଚିଲା। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି, ବେଗ କରି ଛାମ କୋରାଇଲେ ସୌମିତ୍ରୀ। ମୋର ପ୍ରିୟ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ, ନାସ୍ତି କରନ୍ତେଣ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା, ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ରପ୍ରାୟ କରିଣ ବୁଲାଇବେନି ବାହା, ଚକ୍ରପ୍ରାୟ କରିଣ ବୁଲାଇବେନି ବାହା। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର। ବୋଲେ ସଦା ଶିବ ମନେ ଉଦ୍ବୋଧନ କର। ଲକ୍ଷ୍ମଣ ଭ୍ରାତା ଲକ୍ଷ୍ମଣ, ଡରାଉଛି ରାକ୍ଷସୀ ଉଗ୍ର ରୂପ ଧରି।
ଭାଇ, କୁହନ୍ତୁ ଭାଇ। ଭାଇ,
ଶୀଘ୍ର ତାର ପ୍ରତିକାର କର, ନାସିକା ଶ୍ରବଣ ଛେଦନ କର।
ଯଥା ଆଜ୍ଞା। ଆପଣଙ୍କ ଆଜ୍ଞାକୁ ଥିଲି ଅନୁସରି, ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତି। ହେ ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହୋ ରାକ୍ଷସୀ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ସୁର୍ପଣଖା ମୁଖ ଚାହିଁ ବଚନ ବୋଇଲେ। ସାମାନ୍ୟ ତୁ ଭାବୁଅଛୁ
ମାତା।
ଏ କଣ କରୁଛ ଲକ୍ଷ୍ମଣ?
ହେ ମା।
ତୁମେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମା।
ନାହିଁ ରେ ଲକ୍ଷ୍ମଣ, ଅକାରଣେ ସ୍ତ୍ରୀ ବଧ କର ନାହିଁ।
ମାତା।
ତାକୁ ଛାଡ଼ି ଦିଅ।
ନା ମାତା।
ତାକୁ ଛାଡ଼ି ଦିଅ ଲକ୍ଷ୍ମଣ।
ନା ଗୋ।
ସେ ତାର ଶାସ୍ତି ପାଇସାରିଛି।
ମାତା।
ହେ ସ୍ୱାମୀ, ଲକ୍ଷ୍ମଣକୁ କହ ତାକୁ ଛାଡ଼ିଦେବେ। କହ ସ୍ୱାମୀ।
ଲକ୍ଷ୍ମଣ।
ଭାଇ।
ସ୍ତ୍ରୀ ବଧ କର ନାହିଁ ଭାଇ।
ଏ କଣ କହୁଛନ୍ତି ଭାଇ?
ତାକୁ ଯଦି ତୁମେ ପ୍ରାଣରୁ ନିହତ କରିବ, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା ପାପ ଲାଗିବ ରେ ଭାଇ। ତେଣୁ ତୁମେ ସେ ରାକ୍ଷସୀକୁ ଛାଡ଼ିଦିଅ ଭ୍ରାତା।
ହେ ଭାଇ।
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ ଚାହିଁ ବଚନ ବୋଇଲେ।
ଭ୍ରାତା।
ଲକ୍ଷ୍ମଣ।
ମାତା।
ଅକାରଣ ସ୍ତ୍ରୀ ବଧ କର ନାହିଁ।
ଭାଇ।
ତାକୁ ଛାଡ଼ି ଦିଅ। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ସର୍ବନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ।
ଯଥାର୍ଥ ଭାଇ।